ସହଯୋଗ କରିବେ। ଯେମିତି ସମସ୍ତେ ବି ସେଇଭଳି ଆମେ କରିବା ଦରକାର। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ। ଯେଭଳି ରୀନା ଭଉଣୀ କହିଗଲେ ଯେ ଏଭଳି ସେଣ୍ଟର ଉଦ୍ଘାଟନ ତ 4 ବର୍ଷ ତଳେ ହେଇଥିଲା, କିନ୍ତୁ ସେଇଠାରେ ସଂକୀର୍ଣ୍ଣତା କାରଣରୁ ତାଙ୍କର ଯୋଉ କି କାର୍ପେଣ୍ଟର କାମର ଜାଗା ଅଭାବ ପଡ଼ିଲା, ଯାହାଦ୍ୱାରା କି ପ୍ରଥମେ ଧର୍ମଶାଳା ଆଉ ତାପରେ କର୍ମଶାଳା। କିନ୍ତୁ ଇଏ ମଧ୍ୟ ଯେତେବେଳେ କି ଆରମ୍ଭ ହେଲା, ଦୁଇଟା ଜାଗାର ସମନ୍ୱୟ, ଆଗରେ ଧର୍ମଶାଳା, ପଛରେ କର୍ମଶାଳା ଚାଲୁ ରହିବ। ବାବା ଆମକୁ ଶିଖଉଛନ୍ତି କର୍ମଯୋଗୀ। କର୍ମମୟ ଜୀବନରେ ଆଧ୍ୟାତ୍ମିକତାର ସମାବେଶ ଏବଂ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଯୋଗେ ଅନ୍ୟମାନଙ୍କୁ ମଧ୍ୟ ଆଧ୍ୟାତ୍ମିକତାର ଲାଭ ଦବା, ଇଏ ଆମ ଜୀବନର ପରମ ଲକ୍ଷ୍ୟ। ଏଣୁ ପ୍ରତ୍ୟେକଙ୍କୁ ଏଇ କଳ୍ପର ଅନ୍ତିମ ସମୟରେ ଆସିଥିବା ପରମାତ୍ମାଙ୍କର ଦିବ୍ୟ ବରଦାନ ମିଳୁ ଏବଂ ଯେଉଁ ବର୍ଷା ମୁକ୍ତି, ଜୀବନ ମୁକ୍ତିର ସମ୍ପୂର୍ଣ୍ଣ ପ୍ରଦାନ କରିଥାନ୍ତି, ଅନ୍ତିମ ସମୟରେ ଯେତେବେଳେ କି ସାରା ଦୁନିଆ ଭଗବାନଙ୍କୁ ଖୋଜି ବୁଲୁଛନ୍ତି, ଆଉ ତାଙ୍କରି ଛତ୍ରଛାୟା ତଳକୁ ଆସି ପରମାତ୍ମାଙ୍କର ବରଦାନ ନେବା, ଇଏ ଏକ ପରମ ସୌଭାଗ୍ୟ ସେଇ ମହାନ ଆତ୍ମା ମାନଙ୍କୁ ମିଳିଥାଏ, ଯେଉଁମାନେ କି ଅଙ୍ଗୁଳିରେ ଗଣିତ ହେଲା ଭଳି ସଦୃଶ ମାତ୍ର କେଇ ଜଣ ଆତ୍ମକୁ। ଆଉ ତା ଭିତରେ ସଞ୍ଜୟ ଭାଇ ଏଭଳି ଏକ ଦୁଇ ଦୁଇଟା ସ୍ଥାନ ନିର୍ମାଣ କରି ଯୋଉ ପୁଣ୍ୟର ଭାଗିଦାର ଅଛନ୍ତି, ତାଙ୍କୁ ମଧ୍ୟ ଆମର ଦିଲର ସହିତ, ହୃଦୟର ସହିତ ଉଦ୍ଗାର ଆସୁଛି, ଆମରି ଦୁଆଁ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରାପ୍ତ ହଉ। ଏଭଳି ସେବାରେ ସିଏ ଦିନ ଦୁନି ରାତ ଚଉଗୁନି ଅଗ୍ରମୀ ହୁଅନ୍ତୁ, ଏହା ହିଁ ଆମର ଆଶା ଏବଂ ବିଶ୍ୱାସ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରାଜୁ ଭାଇଙ୍କୁ, ସେ କିଛି ନିଜର ଉଦ୍ବୋଧନ ଦେବେ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବପ୍ରଥମରେ ପରମେଶ୍ୱର ପରମାତ୍ମା ଜଗତ ନିୟନ୍ତା ଜଗତେଶ୍ୱରକୁ ଆମ ସମସ୍ତଙ୍କର କୋଟି କୋଟି ନମନ। ତା ସଙ୍ଗେ ସଙ୍ଗେ ମଞ୍ଚାସୀନ ଯେଉଁ ଭଉଣୀମାନେ ଅଛନ୍ତି, ଆଜି ଏ ସଭାର ସୌଭାଗ୍ୟକୁ ବଢ଼େଇବା ପାଇଁ ଯେଉଁ ବହୁତ ଦୂରରୁ ଆସିଛନ୍ତି, ଭଉଣୀ ଆଉ ଭାଇମାନଙ୍କୁ ମଧ୍ୟ ମୋର ସ୍ନେହ ଭରା ଆଦର ସହିତ ନମନ। ତା ସଙ୍ଗେ ସଙ୍ଗେ ମୋର ବରିଷ୍ଠ ଭାଇ ଭଉଣୀମାନେ ଯେଉଁ ସାମ୍ନାରେ ଅଛନ୍ତି, ତାଙ୍କୁ ବି ମଧ୍ୟ ମୋର ବହୁତ ସ୍ନେହଭରା ଆଦର ସହିତ ନମନ, ଛୋଟ ମନକୁ ଆଶୀର୍ବାଦ। କାହିଁକି ନା କୁହାଯାଇଛି କି କଳିଯୁଗ ଅନ୍ତ ସମୟରେ ପ୍ରତ୍ୟେକ ମନୁଷ୍ୟ ପୁଣ୍ୟ ଅର୍ଜନ ପାଇଁ ତାର ହାତ ବଢ଼ାଇଥାନ୍ତି। ତେଣୁ ଏ ପରମ ପିତା ପରମାତ୍ମା ପରମ ପୂଜ୍ୟ ପରମ ବ୍ରହ୍ମ ଏଇ ସଙ୍ଗମ ଯୁଗରେ ବହୁତ ସୁନ୍ଦର ଜିନିଷ ଆମକୁ ଦେଇଛନ୍ତି, ଯାହା ମାଧ୍ୟମ ଦ୍ୱାରା ଆମେ ଆଗକୁ ବଢ଼ିପାରିବା। ଆଜି ସେଇ କୁମାର ଭାଇକି ଦେଖି ବହୁତ ସୁନ୍ଦର ଗୋଟେ ମୋତେ ଅନୁଭବ ହେଉଛି କି ସ୍ୱୟଂ ଭଗବାନ ନିରାକାର ପରମାତ୍ମା जो ସଂସାରକୁ ଏ ମହାନ ହସ୍ତିଙ୍କୁ ଛାଡ଼ିଛନ୍ତି, ଯାହା ମାଧ୍ୟମ ଦ୍ୱାରା ସତ୍ୟଯୁଗ ଦୁନିଆର ପ୍ରାରମ୍ଭ ହେବ। ତେଣୁ ସେଇ ସଞ୍ଜୟ ଭାଇ ବି ମଧ୍ୟ ତାଙ୍କର ସଚେଷ୍ଟା ସତ୍କର୍ମରେ ତାଙ୍କେ ବହୁତ ପରିଶ୍ରମ ବି ମଧ୍ୟ ପଡ଼ି ଆଜି ଯେଉଁ ବାବାଙ୍କର ବହୁତ ସୁନ୍ଦର ଗୋଟେ କୁଟିଆ ବନେଇଛନ୍ତି, ଆମ ସମସ୍ତଙ୍କର ତାଙ୍କ ପ୍ରତି ସ୍ନେହ ଭରା ଆଦର ସହିତ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ବଢୁଥାନ୍ତୁ ଆଉ କୁମାରମାନଙ୍କର ବି ମଧ୍ୟ ହୌସଲା ବଢାନ୍ତୁ। ଭାଇଙ୍କ ବିଷୟରେ ମୁଁ ଗୋଟେ ଛୋଟ ସାଇରୀ କହିବାକୁ ଚାହୁଁଛି कि खुद को बुलंद कर, खुद को बुलंद कर तो किस्मत तुम्हारी कदम चूमेगी। ए बंदे, कुछ करके जा इस संसार से, जो तेरे जाने के बाद भी दुनिया तुझे याद करेगी, याद करेगी। କାହିଁକି ନା ଏମିତିକାର କୁମାରମାନଙ୍କୁ ଦେଖିଲେ ପ୍ରତ୍ୟେକ କୁମାରମାନଙ୍କର ମନରେ ଗୋଟେ ମନର ଉମଙ୍ଗ ଉତ୍ସାହ ଆସିଥାଏ କି ମୁଁ ମଧ୍ୟ ବାବାଙ୍କର ସେବା କରିବି ଆଉ ବାବାଙ୍କର କାର୍ଯ୍ୟକୁ ଆଗକୁ ବଢ଼େଇବି। କାହିଁକି ସ୍ୱୟଂ ଭଗବାନଙ୍କର ବହୁତ ବଡ଼ ଚେଷ୍ଟା କି ପ୍ରତ୍ୟେକ କୁମାର ଆଉ କୁମାରୀମାନଙ୍କୁ ଯୋଉ ସଂସାରକୁ ଛାଡ଼ିଛନ୍ତି, ମନୁଷ୍ୟ ଆତ୍ମାମାନଙ୍କୁ ସୁଖ ଶାନ୍ତି ତା ସଙ୍ଗେ ସଙ୍ଗେ ଭଗବାନଙ୍କର ପରିଚୟ ଦେବା ପାଇଁ। ତ ଭାଇ ବି ମଧ୍ୟ ଆଜି ଏତେ ବଡ଼ କାର୍ଯ୍ୟ ଯୋଉ କରିଛନ୍ତି, ଯୋଉ କି ବାବାଙ୍କର ପ୍ରତ୍ୟେକ ଦିନ ମହାବାକ୍ୟ ଚାଲିବା ପାଇଁ, ବାବାଙ୍କର ବହୁତ ସୁନ୍ଦର ଯୋଉ ଘର ବନେଇଛନ୍ତି, ଆମେ ଶ୍ରଦ୍ଧା ସହିତ ଭାଇକି ମଧ୍ୟ ଆଦର୍ଶ ସହିତ, ଦିଲ ସହିତ ମୁଁ ସ୍ୱାଗତ ଜଣାଉଛି। କାହିଁକି ନା ଭାଇଙ୍କ ସାଥିରେ ମୁଁ ବହୁତ ମିଶିଛି ବି ମଧ୍ୟ। ଭାଇଙ୍କର ବହୁତ ଆଦର କଥାବାର୍ତ୍ତା, ସାଇଲେନ୍ସ କଥାବାର୍ତ୍ତା। ସେ କେବେ କୋଉଠି ସ୍ପିଡ ହୁଅନ୍ତି ନାହିଁ, ଯୋଉ କଥା ବି ମଧ୍ୟ ସାଇଲେନ୍ସରେ କୁହନ୍ତି। ତ ବାବା ହେଲେ ମଧ୍ୟ ଏମିତି ସେମିତି ଆତ୍ମାଙ୍କୁ ସେ ଶକ୍ତି ଦେଇନଥାଏ। ଯୋଉ ଆତ୍ମା ଭିତରେ ଯୋଉ କ୍ୱାଲିଟି ଥାଏ, ସେ ଆତ୍ମାକୁ ହିଁ ସେମିତି ଶକ୍ତି ଦେଇଥାଏ। ଯେମିତି ଆମର କୁମାରଙ୍କର ଯେ ଆମେ ଚିଫ୍ କହୁ ସୁଭାଷ ଭାଇକି, ଆମେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି ବି ମଧ୍ୟ, ଦେଖୁଛନ୍ତି। ଯୋଉ କୁମାରଙ୍କର ଆମର ସିଏ କଣ ଅଛନ୍ତି? ବ୍ରିଗେଡିୟର ଅଟନ୍ତି, ଯୋଉ ଆର୍ମି ବାଲା ବ୍ରିଗେଡିୟର। କାହିଁକି ନା ଭାଇଙ୍କି ଦେଖିକିରି ବି ମଧ୍ୟ ଆମେ ସବୁ ଛୋଟ କୁମାର ମାନେ ଆଗକୁ ବଢିଥାଏ। ଯୋଉ ଭାଇଙ୍କର ତ୍ୟାଗ, ଯୋଉ ଭାଇଙ୍କର ତପସ୍ୟା, ଯୋଉ ଭାଇଙ୍କର ବାବା ପ୍ରତି ସ୍ନେହ ଆଉ ଯୋଉ ଭାଇଙ୍କର ବାବା ପ୍ରତି ଦି ହାତରେ ସେ ଖୋଲା ହୃଦୟ ସାଥିରେ ଯୋଉ ବାବାଙ୍କର କାର୍ଯ୍ୟକୁ ଆଗକୁ ବଢାଉଛନ୍ତି, ତାଙ୍କ ଦେଖି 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 ଆମେ ଛୋଟ କୁମାର ବି ମଧ୍ୟ ତାଙ୍କ ସାଥିରେ ଚାଲୁଛୁ। କାହିଁକି ନା ମୁଁ ଭାଇଙ୍କ ବିଷୟରେ ମଧ୍ୟ ଗୋଟେ ଛୋଟ ସାୟରୀ କହିବାକୁ ଚାହୁଁଛି कि हम कुमार किसी से कम नहीं, आकाश को इस संसार में झुका देंगे। हम कुमार किसी से कम नहीं, आकाश को भी इस संसार में झुका देंगे। ए बंदे, ये एक जन्म क्या, हजार जन्म भी बाबा तेरे चरणों पे अर्पण कर देंगे, अर्पण कर। ତ ସୁଭାଷ ଭାଇଙ୍କର ମଧ୍ୟ କହିଲେ ବି ମଧ୍ୟ ସରିବନି। ଏମିତି ତ ଆହୁରି ବହୁତ ଭଉଣୀମାନେ ଅଛନ୍ତି କିଛି କହିବାକୁ। ମୁଁ ଲାଷ୍ଟ ସମୟରେ ଗୋଟେ କଥା କହିବାକୁ ଚାହୁଁଛି କି ଏଇଟା କଳିଯୁଗ ଅନ୍ତ ସମୟରେ ପ୍ରତ୍ୟେକ ମନୁଷ୍ୟ ଧର୍ମ ଅର୍ଜନ କରିବାଟା ନିହାତି ଦରକାର। କାହିଁକି ନା ପ୍ରହ୍ଲାଦକୁ ଆମେ ସମସ୍ତେ ଜାଣିଛନ୍ତି, ସେ ହିରଣ୍ୟକଶ୍ୟପ ପୁଅ ଥାଇକିରି ବି ମଧ୍ୟ ବାପାର କଥା ନ ଶୁଣିକିରି ସେ ଭଗବାନଙ୍କର ହାତ ଧରିଥିଲେ। ଭଗବାନଙ୍କୁ ପୁରା ଶ୍ରଦ୍ଧା ସହିତ, ଆଦର୍ଶ ସହିତ ସେ ନିଜର କରିଥିବା ଯୋଗୁରୁ ବୈକୁଣ୍ଠରେ ବାସ ପାଇଥିଲେ। ଆମେ ସମସ୍ତେ ଜାଣିଛନ୍ତି, କର୍ଣ୍ଣ ବି ମଧ୍ୟ ଥିଲେ, ସିଏ ବି ମଧ୍ୟ କଣ ଥିଲେ? ସିଏ ଚାହିଁଥିଲେ ହେଲେ ମଧ୍ୟ ବହୁତ ବଡ଼ ପଦକୁ ପ୍ରାପ୍ତ କରିଥାନ୍ତେ, ଲେକିନ ସିଏ ଯୋଉ ଜିନିଷର କିଛି କମି ତାଙ୍କର ରହିଯାଇଥିଲା, ଯୋଉ ବାମ ମାର୍ଗକୁ ପଳାଇଥିଲେ, ଅଧର୍ମର ଯୋଉ ସାଥ ଦେଇଥିଲେ, ଆଜି ସଂସାର ତାଙ୍କର କି ମନେ ପକାଉନାହାନ୍ତି। ତ ଏଇ ଦିଟା ଜିନିଷରେ ଯୋଉଟା ଆମେ ଚଏସ୍ କରିବା, ସେଇଟା ଆମ ପାଇଁ ହିଁ ବହୁତ ବଡ଼ ଭାଗ୍ୟ। ମୁଁ ଏତିକି କହି ମୋର ମୁଖକୁ ବିରାମ ଦଉଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ ରାଜୁ ଭାଇ। ଆଉ ଜଣେ ରାଜୁ ଭାଇ ଆସିବେ ସମ୍ମୁଖକୁ, ସେ ଆପଣମାନଙ୍କର ଉମଙ୍ଗ ଉତ୍ସାହ ବୃଦ୍ଧି କରିବା ପାଇଁ ଗୋଟେ ସଙ୍ଗୀତ ଉପସ୍ଥାପନା କରିବେ। ଓମ୍ ଶାନ୍ତି।
किया है तूने बाबा, जहाँ भी देखो वहाँ तू है बाबा। क्या जादू किया बाबा, जहाँ भी देखो वहाँ तू है बाबा। क्या जादू तूने बाबा, जहाँ भी देखो वहाँ तू है बाबा। तू किया है तूने बाबा, जहाँ भी देखो वहाँ तू है बाबा। साए संग में मेरे कारवां चले, साए संग में मेरे कारवां चले, सबसे अच्छा लगे तू ही बाबा। जादू किया है बात ये दुनिया ही जाने, मेरा तो मन बाबा तेरा ही माने। हाँ, मेरा तो मन बाबा तेरी ही माने। दिल में समाया मेरे बाबा, तू दिल में समाया मेरे बाबा, जहाँ भी देखूं वहाँ तू है बाबा। वाह क्या जादू
किया है तूने बाबा, जहाँ भी देखूं वहाँ तू है बाबा।
मोहब्बत के झूले में हमको झुलाते, हर पल संग तेरे मौज मनाते। हर पल संग तेरे मौज मनाते। में समाया मेरे बाबा, जब से लायक हुआ मैं तेरे बाबा, जहाँ भी देखूं वहाँ तू है बाबा।
क्या जादू किया है तूने बाबा, जहाँ भी देखूं वहाँ तू है बाबा।
सजाई मेरी तुझको निहारे, मंजिल तू मेरी है बाकी सब किनारे।
मंजिल तू मेरी है बाकी सब किनारे।
हाँ, मंजिल तू मेरी है बाकी सब किनारे। तू में समाया मेरे बाबा, मेरे चेहरे की, मेरे चेहरे की रौनक तू बाबा।
क्या जादू किया है तूने बाबा, जहाँ भी देखूं वहाँ तू है बाबा। କବାଟ କୋଣେ ଠିଆ ରହିକିରି ଅନଉଛନ୍ତି, ଆସିଯାଆନ୍ତୁ ପିଲାମାନେ। ମୁରଲି ଶୁଣିଲା ବେଳକୁ ତ ଦରି ଫୁଲ ଥିଲା, ଏବେ ଖାଲି। ଆସନ୍ତୁ।
मंदिर से नहीं रख दो जहाँ पे कदम, सारी दुनिया दिखाएगी दिल अपना दिखाएंगे हम। सुस्वागतम, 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 सुस्वागतम।
କାମିନୀ ଭଉଣୀ, ସନ୍ତୋଷୀ ଭଉଣୀ ଆସନ୍ତୁ। ଓମ୍ ଶାନ୍ତି। ସମସ୍ତେ ବାବାଙ୍କର ୟାଦରେ ବସିବେ ଆଉ ଆଜିର କାର୍ଯ୍ୟକ୍ରମର ପୁରା ପୁରା ଲାଭ ନେବେ। ଆମର ହୋଲି ଭାଇ ଆସିଛନ୍ତି, ସିଏ ଫଟୋ ଉଠଉଛନ୍ତି କ୍ୟାମେରା ମାଧ୍ୟମରେ, ଦେଖିଛନ୍ତି?
ସକାଳୁ ସିଏ ଉଠେଇଲେଣି, ଆଉ ୟୁଟ୍ୟୁବରେ ଆପଣମାନଙ୍କର ଆସିବ, ସମସ୍ତଙ୍କର ମୋବାଇଲରେ, ଟିଭିରେ, ଘରେ ଘରେ ପହଞ୍ଚିବ। ଏଣୁ ଆପଣଙ୍କର ଫଟୋ ଉଠେଇବା ପାଇଁ ମଞ୍ଚକୁ ଆସିଯାଆନ୍ତୁ। ଯୋଉମାନେ ଘର ଭିତରେ ଅଛନ୍ତି ଆସିଯାଆନ୍ତୁ। ଛୋଟ ପିଲାମାନେ ଯୋଉମାନେ ଭିତରେ ଅଛନ୍ତି ଆସିଯାଅ, ପାଟିତୁଣ୍ଡ କରନି, ଆସିଯାଆନ୍ତୁ। ଓମ୍ ଶାନ୍ତି। ଆଜିର କାର୍ଯ୍ୟକ୍ରମରେ ଏଇ କିଛି ସମ୍ବୋଧନ କରିବା ପାଇଁ ପ୍ରଥମେ ମୁଁ ନିତ୍ୟାନନ୍ଦ ଭାଇଙ୍କୁ ମାଇକ୍ରୋଫୋନ ପ୍ରଦାନ କରୁଛି। ଆଜିର ଏହି ଅବସରରେ ସ୍ୱୟଂ ପରମାତ୍ମାଙ୍କର ଏହି ଶୁଭ ଦୃଷ୍ଟି।
ବିଜୟ, ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଦେଖନ୍ତୁ ଆମର ଭଣ୍ଡାର। ଇଏ ସବଜି।
ଆଜ୍ଞା, ଇଏ ସବଜି।
15ଟା ସବଜି ପଡ଼ିକିରି ହେଇଛି।
ଆପଣ ରୋଷେଇ କରୁଛନ୍ତି?
15 सब्जियां बहन और
ହଁ। ଆଉ ଏଇଟା କ'ଣ ଭାତ ରୋଷେଇ ଚାଲିଛି?
चावल।
ଚାବଲ।
और दाल, सब्जियां, राइस, सब कुछ हो गया।
ଏବେ କ'ଣ ରାଇସ୍ ଏବେ ଚାଲିଛି ନା କ'ଣ?
ଚାଲିଛି, ଚାଲିଛି।
ଚାଲିଛି। ଏଇଟା ହେଉଛି ଆମର ଯଜ୍ଞ ସ୍ଥଳ, ହେଇନି, ହେବାକୁ ଯାଉଛି। ହେଲେ ଯୋଉ ଭାଇ, ଏଠି ମାନେ ହବ ନା, ମାନେ ଆମର ଯୋଉ ଗୀତା ଜ୍ଞାନ ପଢ଼ା ହଉଛି ଏଠି, ମୁରଲୀ ପଢ଼ା ହୁଏ ନା?
ସେଥିପାଇଁ ସବୁ ଉଦ୍ଘାଟନ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्। धर्म संस्थापनार्थाय सम्भवामि युगे। निराकार शिव है आए।
ସଞ୍ଚାଳିକା ମୀନାକ୍ଷୀ ଭଉଣୀ ଏବଂ ମାଣିକପୁର ସଞ୍ଚାଳିକା ତରଫରୁ ରଶ୍ମିତା ଭଉଣୀ, ତତ୍ସହିତ ଶିବଜ୍ୟୋତି ଭବନର ସଞ୍ଚାଳିକା ଅଙ୍କିତା ଭଉଣୀ ଏବଂ ମଞ୍ଚାସୀନ ସମସ୍ତ ବରିଷ୍ଠ ଭ୍ରାତା ସୁଭାଷ ଭାଇ, ବିଭିନ୍ନ ସେବା କେନ୍ଦ୍ରରୁ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ରହ୍ମା କୁମାର ଭାଇ ଭଉଣୀଙ୍କ ସହିତ ସର୍ବା ତରଫରୁ ତଥା ମୋ ତରଫରୁ ବି ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା, ଅଭିନନ୍ଦନ। ଗୋଟିଏ କଥା କହିବି, ଆଜିକୁ ହେଇଥିଲେ ଠିକ୍ ସେମିତି ଆଜିକି 5000 ବର୍ଷ ପୂର୍ବେ କୋଳିଦାସପୁରର ପୂର୍ବରେ ଯେଉଁ ଗାଁଟି, ଏଇ ଗାଁଟି ପ୍ରାୟ ପୂର୍ବ ଏବଂ ପଶ୍ଚିମାଞ୍ଚଳରେ ବିଭକ୍ତ ହେଇଯାଇଛି। ପୂର୍ବରେ ଉଦୟ ହେଇଯାଇଥିଲେ, ଏ ଭୁଲ କହିଲି, ପଶ୍ଚିମରେ ଉଦୟ ହେଇଥିଲେ ଆମର ସଞ୍ଜୟ ଭାଇଙ୍କ ସାହିରେ। କିନ୍ତୁ ବାବାଙ୍କର ଡ୍ରାମା ଅନୁସାରେ ପଟ ପରିବର୍ତ୍ତନ ହେଇଛି, ଆଜି ପୂର୍ବ ଦିଗରେ ଉଦୟ ହେଇଛନ୍ତି। ଆଉ ଗୋଟିଏ କଥା କହିବି, ଆମେ ସଦ୍ୟ ଅତୀତ ହେଇଛି ଗୁରୁବାର, ଅର୍ଥାତ୍ ବୃହସ୍ପତି ଶିବ ବାବାଙ୍କର ବାର। ଆଜି ଆମେ ଯେଉଁଠି ଉପସ୍ଥିତ ହେଇଛେ, ଦଣ୍ଡାୟମାନ ହେଇଛେ, ଶୁକ୍ରବାରରେ ଉପସ୍ଥିତ ହୋଇଛେ। ଅର୍ଥାତ୍ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦାନବମାନଙ୍କର ଗୁରୁ। ସେଥିପାଇଁ ଆଜିର ଏହି ଶୁଭ ଅବସରରେ ଶିବ ବାବାଙ୍କ ନିକଟରେ, ବ୍ରହ୍ମା ବାବାଙ୍କ ନିକଟରେ ମୁଁ ଏତିକି ନିବେଦନ କରୁଛି, ବାବାଙ୍କୁ ପ୍ରଣାମ ଜଣାଇ ଯେ ବାବା, ଆମେ ତ ବୃହସ୍ପତି ଆପଣଙ୍କର ଅନନ୍ୟ ବଛା ଯାଇଥିବା ସନ୍ତାନ ସବୁ ଠିକ ଅଛୁ, କିନ୍ତୁ ଯେଉଁମାନେ ଆଜି ଭାବରେ ଭବିଷ୍ୟତରେ ଆସୁଥିବା ଦୈବୀ ଦୁନିଆରେ ଦେବସୁଲଭ ଜୀବନ ଯାପନ କରିବେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ହେ ଦାନବ ଗୁରୁ, ଆପଣ ଯଥାଶୀଘ୍ର ଯେଉଁ ପିଲାମାନଙ୍କୁ ଆପଣଙ୍କ କବଳରେ ଆପଣ
ସ୍ନେହ ଶ୍ରଦ୍ଧା ସମ୍ପନ୍ନ ଉଦ୍ଗାର କରୁଛି। ଆଜି ବାବାଙ୍କର ଏହି ଘର ଶୁଭ ଉଦ୍ଘାଟନ ଅବସରରେ ଆମର ସଞ୍ଜୟ ଭାଇ ତାଙ୍କର ଆପ୍ରାଣ ଉଦ୍ୟମରେ ସେ ବହୁ କମ୍ ସମୟରେ ବାବାଙ୍କର ଜ୍ଞାନକୁ ଆସିବା ପରେ ମଧ୍ୟ ତାଙ୍କର ତୀବ୍ର ପୁରୁଷାର୍ଥ ଓ ପୁରୁଷାର୍ଥରେ ଆଗକୁ ବଢ଼ିବା ବାବାଙ୍କ ଠାରେ ପ୍ରତ୍ୟକ୍ଷ ହେଇଛି। ଯେମିତି ସୁଭାଷ ଭାଇ କହୁଥିଲେ, 4 ବର୍ଷ ତଳେ ତାଙ୍କର ନିଜ ଘର ଉପରେ ବାବାଙ୍କର ଆଶ୍ରମ ତିଆରି ହେଇଥିଲା। ପୁଣି ବର୍ତ୍ତମାନ ଏଠାରେ ପୂର୍ବ ପଟେ ତାଙ୍କର କର୍ମଶାଳାଠୁ ଆରମ୍ଭ କରି ବାବାଙ୍କର ପାଠଶାଳାର ଆଜି ଶୁଭ ଉଦ୍ଘାଟନ ଦିବସ। ଏଣୁ ସେ ଭାଇଙ୍କର ଅକର୍ମ ଉଦ୍ୟମ ଆଉ ଆପ୍ରାଣ ଚେଷ୍ଟା ଓ ଆନ୍ତରିକ ଉଦ୍ୟମରେ ବାବାଙ୍କର ସଚ୍ଚା ବଚ୍ଚା ବନି ସେ କିପରି କମ ସମୟରେ ବାବାଙ୍କ ତୀବ୍ର ପୁରୁଷାର୍ଥୀ ସନ୍ତାନ ବନିଯାଇଛନ୍ତି, ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି ସେମାନେ ଗୁଣା ଅଧିକ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ବାବା ମଧ୍ୟ ମୁରଲୀରେ କ'ଣ କହୁଛନ୍ତି? 20 ବର୍ଷର ସନ୍ତାନ ଯେମିତି ସେମିତି ରହିଯାଇଥାଏ, ପଛରୁ ଆସିଥିବା ସନ୍ତାନମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାର ହିଁ ଉଦାହରଣ, ଷଷ୍ଠ ଉଦାହରଣ ଆମର ସଞ୍ଜୟ ଭାଇଜୀ। ଆଉ ଆଜିର ଏହି ଶୁଭ ଅବସରରେ ମୁଁ ଏଇ ପୂର୍ବପଟେ ଯେଉଁ ବାବାଙ୍କର ଆଶ୍ରମ ହେବ, ପଞ୍ଚାୟତ ତରଫରୁ ଆଶ୍ରମ ପ୍ରତିଷ୍ଠା କରିବାର ସହଯୋଗର ଭାଷା ପ୍ରଦାନ କରିଥିଲେ ଯେଉଁ ସରପଞ୍ଚ, ତାହା ଆଗକୁ ଫଳୀଭୂତ କରିବେ। କାରଣ ବାବାଙ୍କର ବର୍ତ୍ତମାନ ପୁନାସ ପଡ଼ିକିରି ତାର ଭବ୍ୟ ଉଦ୍ଘାଟନ ହେଇଯାଇଛି। ତତ୍ସହିତ ଆମର ପାଠଶାଳା ଆରମ୍ଭ ହେଇଯିବ, କିନ୍ତୁ ବାବାଙ୍କର ଭବ୍ୟ ନିର୍ମାଣ ଘର ନିର୍ମାଣ ପାଇଁ ଭଉଣୀଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, କାରଣ ସେ ମୁଁ ଶୁଣିଥିଲି ସଞ୍ଜୟ ଭାଇଙ୍କୁ କଥା ଦେଇଥିଲେ। ଏଣୁ ସେ କଥାକୁ ରଖି ଆଗକୁ ବଢ଼ିବା ପାଇଁ ଭଉଣୀକୁ ଅନୁରୋଧ କରୁଛି। ପରିଶେଷରେ ସମସ୍ତ ଭାଇ ଭଉଣୀ ଦୂର ଦୂରାନ୍ତରୁ ଆସି ଯେଉଁ ଏହି ଭଗବାନଙ୍କର ଯଜ୍ଞରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଭାଇ। ବିଦ୍ୟାଧର ଭାଇଙ୍କର ବିଶେଷ ପୃଷ୍ଠପୋଷକ ସହଯୋଗ ନିଶ୍ଚିତ ଭାବେ ରହିଛି ବହୁଦିନ ଧରି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଗୋବିନ୍ଦ ଭାଇଙ୍କୁ, ଯିଏକି ମହନ୍ତ ମହାରାଜ ରୂପରେ ଅଞ୍ଚଳରେ ପରିଚିତ ଅଟନ୍ତି, ସିଏ କିଛି ଉଦ୍ବୋଧନ ଦେବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ଏହି ଶୁଭ ଅବସରରେ ମଞ୍ଚାସୀନ ସମସ୍ତ ରାଜଯୋଗିନୀ ଭଉଣୀ ଏବଂ ଭାଇମାନଙ୍କୁ ମୋର ଶୁଭ ଅଭିନନ୍ଦନ। ତା ସହିତ ପରମ ସଦ୍ଗୁରୁ, ପରମ ଶିକ୍ଷକ, ସୃଷ୍ଟି ନିୟନ୍ତା ପରମ ପିତା ପରମାତ୍ମାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।